ଅସହାୟ ବାପା ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପଡ଼ି ଶଯ୍ୟାଶାୟୀ। ଝିଅ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରଶାସନ ମୋ ବାପାଙ୍କୁ ସାହାଯ୍ୟ କର। ବାପା ପଡ଼ି ରହିଛି ରୋଗଶଯ୍ୟାରେ। ଝିଅ ଗୁହାରି କରୁଛି ପ୍ରଶାସନକୁ, ଟିକେ ମୋ ବାପାଙ୍କୁ ସାହାଯ୍ୟ କର। ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ଭଦଳିଆ ସାହିର ବୈକୁଣ୍ଠ ପାତ୍ରଙ୍କ କଥା। ବାପା ବୈକୁଣ୍ଠ ପାତ୍ର ରୋଗଶଯ୍ୟାରେ ପଡ଼ି ଚିକିତ୍ସା ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଅନ୍ୟ ପକ୍ଷରେ ଝିଅ ଇତିଶ୍ରୀ ପାତ୍ର ବାପାଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ମାଗୁଥିବା ବେଳେ ନିଜ ପାଠ ପଢ଼ାରେ ଲାଗିଛି ଡୋରି। ଝିଅ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ବାପାଙ୍କ ଚିକିତ୍ସା ନିମନ୍ତେ ପ୍ରୟାସ କରିବେ ନା ନିଜ ପାଠ ପଢ଼ାରେ ଜାରି ରଖିବେ, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରେ ସାହାରା କହିଲେ ଝିଅ ଓ ସ୍ତ୍ରୀ, ପାଖରେ ପୁଅଟିଏ ମଧ୍ୟ ନାହିଁ। 2 ବର୍ଷ ହେବ ରୋଗଶଯ୍ୟାରେ ପଡ଼ି ରହିଛି ବାପା। ନିଜ ସ୍ତ୍ରୀ ପର ଘରୁ ମୂଲ ଲାଗି ଦୁଃଖ କରି ଆଣିଲେ ପରିବାର ଚଳେ। ଝିଅର ପାଠ ପଢ଼ା ପାଇଁ ଅର୍ଥ ଦରକାର ପଡ଼ୁଥିଲେ ମଧ୍ୟ ପାଠ ପଢ଼ିବା ପାଇଁ ପାଖରେ ଟଙ୍କା ପଇସାର ଅଭାବ। ଗୋଟିଏ ପାଖରେ ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ବ୍ରେନ୍ ଷ୍ଟ୍ରୋକ୍ ଭଲ ହେବା ପାଇଁ ଅର୍ଥ ଯୋଗାଡ଼ କରୁଥିବା ବେଳେ ଅନ୍ୟପକ୍ଷରେ ଝିଅର ପାଠପଢ଼ା ପାଇଁ ଅର୍ଥ ସମ୍ବଳ ଦରକାର ପଡ଼ୁଛି। ସ୍ତ୍ରୀ କାଞ୍ଚନ ପାତ୍ର ସ୍ୱାମୀର ମାସକୁ 4000 ଟଙ୍କା ମେଡ଼ିସିନ ବାବଦକୁ ଖର୍ଚ୍ଚ ହେଉଥିବା ବେଳେ ଏତେ ଟଙ୍କା ଆଣିବେ କେଉଁଠୁ? କାଞ୍ଚନ ନିଜେ ପରିବାର କଥା ବୁଝିବେ ନା ନିଜ ସ୍ୱାମୀ ଓ ଝିଅ କଥା ବୁଝିବେ, ବଡ଼ ଅସୁବିଧାରେ ପଡ଼ି ରହିଛନ୍ତି। ସ୍ୱାମୀର ଚିକିତ୍ସା ଘରୋଇ ହସ୍ପିଟାଲରେ କରାଉଥିବା ବେଳେ ଅନେକ ଟଙ୍କା ଦରକାର ପଡ଼ିଥାଏ। ସ୍ୱାମୀର ଚିକିତ୍ସା ନିମନ୍ତେ କାଞ୍ଚନ ନିଜ ଜମିବାଡ଼ି ବନ୍ଧା ପକାଇ ଚିକିତ୍ସା ଜାରି ରଖିଥିଲେ ମଧ୍ୟ ଏବେ ବି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇପାରୁନାହିଁ। ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ, ପ୍ରଶାସନକୁ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।